ମୁଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ମୋ ଘର। ଆଉ ମୁଁ ପ୍ରାୟ 98 ମସିହାରୁ ଖେଳ ଦେଖୁଛି। ଖାଲି ଗୋଟିଏ ମ୍ୟାଚ୍ ମିସ୍ ହେଇଥିଲା, ଯୋଉଥର ବୋତଲ ମାଡ଼ ହେଇଥିଲା, ସେଇ ମ୍ୟାଚ୍ ମିସ୍ କରିଥିଲି। ନହେଲେ ପ୍ରତ୍ୟେକ ବର୍ଷ ମ୍ୟାଚ୍ ଦେଖେ। ଗଲା ଥର ବି ଆସିଥିଲି ମ୍ୟାଚ୍ ଦେଖି 2003 ମସିହାରୁ। ହଁ, ଖେଳ ତ ଆଗରୁ ବି ଖେଳ ଗୁଡ଼ ଥିଲା ଭିତରେ ବି ଦେଖାଯାଏ ଖେଳ ବି। ଆମେ ବି ଗାଁ ଗହଳିରେ, ଆମେ ଗାଁ ହିସାବରେ ବି ଖେଳ ଖେଳୁ। ଆଉ ଯେହେତୁ ଆମର ଓଡ଼ିଶାରେ ଗୋଟିଏ ବୋଲି ଷ୍ଟାଡିୟମ।
ଲାଇନ ଲଗେଇନାହାନ୍ତି ଆପଣ?
ହଁ, ଅଛି, ସବୁ ଅଛି। ହଁ, ଟିକେଟ ମୋ ଝିଅ ଯାଇଛି। ମୁଁ ସବୁ ଥର ଯାଏ। ଏଥର କହିଲେ ଦିବ୍ୟାଙ୍ଗ ମାନଙ୍କୁ ଟିକେ ମନା ବୋଲି ମୋ ଝିଅ ମାନଙ୍କୁ ମୁଁ ପଠେଇ ଦେଇଛି। ନହେଲେ ମୁଁ ନିଜେ ଯାଇକିନା ବି ସିରିଏଲ ଟିକେଟ କାଟିକିନା ଆସେ।
ଗତ ବି ଦେଖିଥିଲେ?
ଗତ ଥର ବି ଦେଖିଥିଲି। ମୋର ପ୍ରାୟତଃ ଏଇଥର ହେଲା ମାନେ 20-20 ମେନ୍। ହଁ, 20, ଏଇ 20-20 ଆଗକୁ ବି 20-20 50 ଓଭର ମ୍ୟାଚ୍ ପ୍ରାୟ ଦେଖା ସରିଛି। 20-20 ପାଇଁ ଟିକେ ଇଣ୍ଟରେଷ୍ଟ ହେଲା, ଏଥିପାଇଁ ବୋଲି ମୁଁ ଜାଣିଲି ଯେ ଭିନ୍ନକ୍ଷମ ପାଇଁ ନାହିଁ ବୋଲି ମୋ ଝିଅକୁ ଆଣିଛି। ମୋ ଝିଅ ମୁଁ ଆମେ କାଲି ଏଠି ଷ୍ଟାଡିୟମରେ ପହଞ୍ଚିଲା ବେଳକୁ ସାଢେ ନାଇଁ, ଷ୍ଟାଡିୟମ ରହିଲି।
କୋଉଦିନ ଆସିଲେ? କୋଉଠି ରହିଲେ, କୋଉଠି କଣ କେମିତି?
ସେ ପୋଲିସ ଭାଇ ମାନେ କହିଲେ ଯେ ଟିକେ ରହିଯାଅ, 6ଟାରେ ତ ଟିକେଟ କଟିଯିବ, କାଉଣ୍ଟର ଟିକେଟ ଇଏ କରାଯିବ, ଆପଣ ବ୍ୟସ୍ତ ନାହିଁ। ସେଟା ମୁଁ ତାଙ୍କ ପାଖରେ, ପୋଲିସ ବାବୁଙ୍କର ପାଖରେ ରହିଗଲି। ସକାଳେ ପାଇଲା ବେଳକୁ ସେ ଛୁଆମାନଙ୍କୁ ସିରିଏଲରେ କଲା କରିଦେଲେ, ମୁଁ ମୋର ସାଇଡ୍ ହେଇକିନା। ହଁ, ନିଶ୍ଚିନ୍ତ, କାହିଁକି ନା 200 ପିଲା ପଛରେ ଅଛନ୍ତି ଆମ ଛୁଆମାନେ। ଆଉ ଯଦି 2000 ପଇସା ହେଇଥାନ୍ତା ତାହେଲେ ଦୁସରା, 200 ପିଲା ଆଉ ମ୍ୟାଚ୍ ଭଲ ହବ ଆଉ ନିଶ୍ଚିନ୍ତ ଖେଳ ଏଥର 20-20 ମାନେ ନିହାତି ଆରଥର ବି ଯେମିତି ହେଇଥିଲା, ମାନେ ଏଥର ବି ଆମର ହବ।
ପରିସ୍ଥିତି ରହିବ? ଆସିବେ।